ହେଲେ ଚଳିବନି ଧରା। ସେଥିପାଇଁ ତମକୁ କିଛି ପାଉଣା ଦବାକୁ ପଡିବ।
ପାଉଣା? ସେଇଟା ପୁଣି କଣ?
ପାଉଣା ମାନେ ଫିସ୍।
ଫିସ୍? ପୁଣି ସେଇଟା କଣ?
ଫିସ୍ ମାନେ ୱାନ୍ କିସ୍।
ଯା! ଏ ରୁଦ୍ର ବର୍ତ୍ତମାନ ମହନ୍ତର ଗୋଟେ ଖେଳନା ପଣ୍ଡିତ। ମୁଁ ତାକୁ ଯେମିତି ନଚେଇବି, ଠିକ୍ ସେମିତି ସେ ନାଚିବ। ମୁଁ ତାକୁ ଉଠ କହିଲେ ଉଠିବ ଆଉ ବସ କହିଲେ ବସିବ। ମାନେ ନୋ କମ୍ପ୍ରମାଇଜ।
ଝାମେଲା, ଫୁଲ ଝାମେଲା।
ଏତିକି ସାରେ। ଭାଇ, ଭାଇ, ନମସ୍କାର।
ଆରେ ଧରା, ଆରେ ଧରା, ତୁ ଠିକ ଅଛୁ ତ?
ହଁ ଭାଇ, ମୁଁ ପୁରାପୁରି ଠିକ ଅଛି। ହଁ ଭାଇ, ତମେ ଜାଣିଛ ନା ରୁଦ୍ର ବର୍ତ୍ତମାନ ମହନ୍ତର ଗୋଟେ କଣ? ମୁଁ ତାକୁ ଯେମିତି ନଚଉଛି, ସେ ସେମିତି ନାଚୁଛି। ମୁଁ କହିଲେ ଉଠୁଛି ଆଉ ବସ କହିଲେ ବସୁଛି।
ଆରେ ବାବା, ମୁଁ ଭାବୁଛି ପ୍ରକୃତରେ କବିରାଜ ମାନଙ୍କର କହୁଛି ଯା, ବା ସୁନାର ସଂସାରରେ ନିଆଁ ଲଗାଇଦେ, ଛାରଖାର କରିଦେ ଆଉ ସୁନାର ଲଙ୍କା ଚୁଟି ଯେମିତି ହଉ। ଆଚ୍ଛା, ଆଉ ମୀରା କୁଆଡ଼େ ଯାଇଛି?
ହଁ, ସେ ମତେ କହୁଥିଲା ତା ସାଙ୍ଗ ବାହାଘରକୁ ଯାଇଛି। ଏଇ ସାଙ୍ଗେ ସାଙ୍ଗେ ସେ ମତେ କହୁଛି।
ଆରେ, ତମକୁ ବି ଛଡ଼ା ମୋର ଆଉ କିଏ ଅଛି କହିଲୁ? ଯାହା ଅଛି ସବୁ ତମମାନଙ୍କ ପାଇଁ।
ହଁ, ମୁଁ ଶୁଣିଥିଲି କୁଆଡ଼େ ରୁଦ୍ର ତମକୁ ଦେଖା କରିବା ପାଇଁ ଆସିବେ। ସେ ଆସିଲେ ତମେ ତାକୁ ସବୁ କହିଦବ। ମୁଁ ଏବେ ଆସୁଛି ଭାଇ, ଆସୁଛି, ବାଏ।
ଝାମେଲା।
ଭାଇ, ନମସ୍କାର।
ବାବୁ, ଆସ ଆସ। ମହାଦେବ, ମହାଦେବ, ଆରେ ମହାଦେବ!
କହୁନାହାନ୍ତି।
ଆରେ ରୁଦ୍ରବାବୁ ଆସିଲେଣି ପରା, କଣ ଟିକେ ବ୍ୟବସ୍ଥା କର।
କରିଛି ଆଜ୍ଞା, କରିଛି, ସବୁ ବନ୍ଦୋବସ୍ତ କରିଛି।
ଆରେ କଣ ମୋ ଭଉଣୀ, କିଛି ହବନି। ଯେତେ ହେଲେ ଶଳା ଭାଇ କଥା ନା, ତମେ ନନେଲେ ମୋ ମନ କଷ୍ଟ ହବନି?
ଆରେ ଆଜ୍ଞା, ମନଟା କଷ୍ଟ ହବ ନା?